ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ସ୍ପେଶିଆଲ ଗୋଟେ ମିଠା ଆଣିଛି, ଯାହାକି ଅତି ସହଜରେ ତିଆରି ହେଇଥାଏ। ଏଥର ରାକ୍ଷୀରେ ଆପଣମାନେ ତିଆରି କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି, କ୍ଷୀର ଗୋଟେ ନେଇଛି। ଏବେ ଆମେ ପନିରକୁ ଗୁଣ୍ଡ କରିକି ତାକୁ ଛୋଟ ଛୋଟ କରିଦେବା। ଆପଣ ଚାହିଁଲେ ଏଠି 1 ଲିଟର କ୍ଷୀରକୁ ବି ଛେନା ଛିଡ଼େଇକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୁଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ମୁଁ ଏଠି ଅଧ ଲିଟର କ୍ଷୀରକୁ ସିଝେଇବାକୁ ଭଲ ଭାବରେ ଛାଡ଼ି ଦେଇଛି। ଦେଖନ୍ତୁ, ଏଥିରେ କ୍ଷୀର ପୁରା ଫୁଟି ଆସିଲାଣି। ଏପରି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଏଠି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବେ ଦେଖନ୍ତୁ, ଏଠି କ୍ଷୀର ପୁରା ଭଲ ଭାବରେ ଫୁଟିକି ପୁରା ଅଧା ହେଇ ଆସିଲାଣି। ଏବେ ଆମେ ଏଥିରେ ଚିନି ଦେବା। ଚିନି ଆମେ 3ରୁ 4 ବଡ଼ ଚାମଚ ଚିନି ଦେବା। ଆପଣ ଯେତିକି ଖାଉଥିବେ, ସେଇ ଅନୁସାରେ କମ୍ ବେଶୀ କରିବେ। ଯଦି ଅଧିକ ଖାଉଥିବେ, ଅଧିକ କରିବେ, ଯଦି କମ୍ ଖାଉଥିବେ, କମ୍ ବି କରିପାରିବେ। ମୁଁ ଅଧ ଲିଟର କ୍ଷୀରକୁ ସେଇ ଅନୁସାରେ ଚିନି ଦେଇଛି 4 ଚାମଚ। ଏବେ ଭଲ ଭାବରେ ମିକ୍ସ କରିଦେବା। ଚିନି ଯେମିତି ଭଲ ଭାବରେ କ୍ଷୀର ସାଙ୍ଗରେ ମିଶିଯିବ। ଏଥର ରାକ୍ଷୀରେ ଆପଣ ଏଇ ମିଠାଟି କରିକି ଭାଇକି ଖୁଆନ୍ତୁ ଭଉଣୀମାନେ, ଆଉ ଦେଖିବେ ଭାଇମାନେ ବହୁତ ଖୁସି ହେଇଯିବେ। ଆଉ ଏ ମିଠାଟା ବହୁତ ସହଜ ହେଇଥାଏ, କିଛି ଏଥିରେ ଆବଶ୍ୟକ ନାହିଁ, ଖାଲି କ୍ଷୀର, ଚିନି ଆଉ ଛେନା। ଏବେ ଦେଖନ୍ତୁ, କ୍ଷୀର ପୁରା ଅଧ ଲିଟର କମିଗଲାଣି ପୁରା। ଏବେ ଆମେ ଯେଉଁ ଛେନାକୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆମେ ତା ଦେହରେ ଦେଇଦେବା ଆଉ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଛେନାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଫ୍ଲେଭର ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇକି ତାକୁ ମଧ୍ୟ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଭଲ ଭାବରେ କ୍ଷୀର ସାଙ୍ଗରେ ଗୁଜୁରାତି ଗୁଣ୍ଡ ମିକ୍ସ କରିଦେଲେଣି। ଏବେ ଆମେ ତାକୁ ଫୁଟିବାକୁ ଆଉ ଥରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି କ୍ଷୀର ଭଲ ଭାବରେ ପୁରା ଫୁଟିଗଲାଣି। ଏତିକି ହିଁ ହେବ, ଆଉ ୟାକୁ ବେଶୀ ଫୁଟେଇକି ସର ମାରିବେନି, ନହେଲେ ସେ ପୁରା ଟାଣ ଟାଣ ହେଇଯିବ। ଏତିକି ହିଁ ରଖିବେ, ପୁରା ଟିକେ ଲହ ଲହ ଥିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କଣ୍ଟେନର୍ ନେଇଯାଇଛି। ସେଥିରେ ଅଳ୍ପ ଟିକେ ଆମେ ଘିଅ ମାରିଦେବା ଚାରିଆଡ଼େ। ଦେଖନ୍ତୁ, ଏହିପରି ଚାରିପଟେ ଟିକେ ଘିଅ ମାରିଦେଲେ ଆମେ ଯେତେବେଳେ ମିଠାଟାକୁ ସେଟ୍ କରିବା, ସେ ପୁରା ସହଜରେ ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ଏଥିରେ ମିଠାଟା ଦେଇଦେଉଛି। ଦେଇକି ଆପଣମାନେ ଏଇଟା ସେଟ୍ କରିଦେବେ, ତାପରେ ତାକୁ ଫ୍ରିଜରେ ରଖିଦେବେ। ଏବେ ଦେଖନ୍ତୁ, ଏଠି ମୁଁ ସବୁ ମିଠା ଦେଇଦେଇଛି। ଏବେ ଆମେ ତାକୁ ଟିକେ ସେଟ୍ ପାଇଁ ପୁରା ଉପରଟା ଲେବୁଲ୍ କରିଦେବା ଭଲ ଭାବରେ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଏଥିରେ କାଜୁ ଆଉ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ କାଜୁ, ଆଲମଣ୍ଡ, ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ ଥିବ ଆପଣଙ୍କ ପାଖରେ, ତାକୁ ଛୋଟ ଛୋଟ କରି କାଟିକି ଉପରେ ସଜେଇ ନେବେ। ଦେଖନ୍ତୁ, ମୁଁ ଏପରି ସଜେଇ ନେଉଛି ସୁନ୍ଦର ଦେଖାଯିବା ପାଇଁ। ଏବେ ଆମେ ତାକୁ ସଜେଇ ଦେଲା ପରେ ତାକୁ ଫ୍ରିଜରେ ରଖିଦେବା 2 ଘଣ୍ଟା ପାଇଁ, ସେ ପୁରା ସେଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି 2 ଘଣ୍ଟା ପରେ ଦେଖାଉଛି। ଫ୍ରିଜରେ ରଖିଦେଇଥିଲି, ତାପରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ଟିକେ ଚାରିପଟୁ ଟିକେ ଛୁରୀରେ କାଟିଦେବେ, ଲାଗିଥିବ ନା, ସେଥିପାଇଁ ଚାରିପଟୁ ଛୁରୀରେ ଟିକେ କାଟିଦେଲା ପରେ ସେ ପୁରା ଆସାନିରେ ବାହାରି ଆସିବ, ନହେଲେ ଟିକେ ଲାଗିଯିବ କାଳେ, ସେଥିପାଇଁ ଚାରିପଟୁ ଆମେ ଟିକେ କାଟିଦେବା। ଆମେ ଗୋଟେ ପ୍ଲେଟ୍ ଦେଇକି ତାକୁ ଲେଉଟେଇ ଦେବା ଆଉ ତଳପଟୁ ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, କେତେ ଆସାନିରେ ପୁରା ବାହାରି ଆସିଲା। ଏବେ ଆମେ ଦେଖନ୍ତୁ, ମୁଁ ଉପରୁ କରିଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଧୀରେ ଧୀରେ କାଟିବେ, ଏଇଟା ବହୁତ ସଫ୍ଟ ଥାଏ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଭାଇ ପାଇଁ ଏଇ ରେସିପିଟି ତିଆରି କରନ୍ତୁ, ଦେଖିବେ ସବୁ ଭାଇଙ୍କି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ମିଠା। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ମିଠାଟି ପ୍ରସ୍ତୁତ କରନ୍ତୁ ଆଉ ଭାଇମାନଙ୍କୁ ଏଥର ରାକ୍ଷୀରେ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।